ପିଲାମାନେ, ସେକେଣ୍ଡ ଡେକୁ ମୁଁ ତୁମକୁ welcome କରୁଛି। ଏବେ ଆମେ ପଢିବା ପ୍ରିପୋଜିସନ ଅଫ ଟାଇମରୁ ଟୁ ଏବଂ ପାଷ୍ଟର ବ୍ୟବହାର। ଯେମିତି ଭାବରେ ଆମେ ପ୍ରିପୋଜିସନ ଅଫ ଟାଇମ ଅର୍ଥାତ୍ ସମୟର ସହିତ ତାର ସମ୍ପର୍କ କ'ଣ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତ ଟୁ ଆଉ ପାଷ୍ଟକୁ ଆମେ କେମିତି ଭାବରେ ବ୍ୟବହାର କରିବା? ଯେମିତି ଲେଖା ହେଇଛି, ଟେଲିଂ ଦ ଟାଇମରେ ଆମେ ତାକୁ ବ୍ୟବହାର କରିପାରିବା। କେମିତି? ଯଦି ତୁମକୁ କେହି ପଚାରେ, "What is the time?" ତୁମେ କ'ଣ କହୁଛ? "It is 11:15." 11:15 ଭଳି ତୁମେ ଆଉ କ'ଣ କହିପାରିବ? "It is quarter past 15." ସେମିତି ଯଦି 11ଟା 10, ତୁମେ କ'ଣ କହୁଛ? "It is 10 past" ବା 10 minutes past 11. ତେଣୁ ଏଠି ପାଷ୍ଟ ଆମେ କ'ଣ ଭାବରେ ବ୍ୟବହାର କଲେ? ଟେଲିଂ ଦ ଟାଇମରେ ବ୍ୟବହାର କଲେ। ସେମିତି ଟୁ, ଯଦି 10ଟା 50 ହେଇଛି, ତ ଆମେ କ'ଣ କହୁଛୁ ତାକୁ? "It is 10 minutes to 11." ବୁଝିଲା? ଇଏ ହେଲା ଆମର 11ଟା 10 ଆଉ ଇଏ ହେଲା 10ଟା 50। ତ ଉଭୟ କ୍ଷେତ୍ରରେ ତୁମେ ଦେଖିଲ, ପାଷ୍ଟ ଆଉ ଟୁ କୁ ଆମେ ବ୍ୟବହାର କରୁ ଟେଲିଂ ଦ ଟାଇମ୍ ପାଇଁ। ସେମିତି ଭାବରେ ଆମେ ଯଦି ଆସିବା ଏଥର ଟୁ ଆଉ ଟିଲ୍ ପାଖକୁ। ଟୁ ଆଉ ଟିଲ୍ କୁ ଆମେ କାହିଁକି ବ୍ୟବହାର କରୁ? Marking the end of a period. କୌଣସି ଗୋଟିଏ ସମୟ ସୀମା ଯଦି ସରୁଥିବାର ଆମେ ସୂଚିତ କରିବା, ତାହେଲେ ସେ ଜାଗାରେ ଆମେ ଟୁ ବ୍ୟବହାର କରିପାରିବା। କେମିତି ଦେଖ, ଯଦି କୁହାଯିବ "He is there till November", ତା ମାନେ ସେ ସେଠି ରହିବାର ପିରିୟଡଟି କେତେରେ ସରିବ? ନଭେମ୍ବରରେ ସରିବ। ତେଣୁ marking the end of the period. ସେମିତି ଭାବରେ "He will be busy to the last hour." ତ ଲାଷ୍ଟ ଆୱାର ଅର୍ଥାତ୍ ଶେଷ ସମୟ ପର୍ଯ୍ୟନ୍ତ ସେ ବିଜି ରହିବ। ତେଣୁ ଏଠି ଟୁ ର ବ୍ୟବହାର, ଏଠି ଟିଲ୍ ର ବ୍ୟବହାର ଆମେ କହିପାରିବା marking the end of a period. ଏବେ ଆମେ ପଢିବା ଅନ୍ଟିଲ୍ ଏବଂ ବାଇର ବ୍ୟବହାର। ଅନ୍ଟିଲ୍ ର ଅର୍ଥ କ'ଣ? ଯେ ପର୍ଯ୍ୟନ୍ତ ନୁହେଁ, ଯେ ପର୍ଯ୍ୟନ୍ତ ସେଇ ପିରିୟଡ, ଯେ ପଏଣ୍ଟ ଅଫ ଟାଇମଟି ଆସିନି, ସେ ପର୍ଯ୍ୟନ୍ତ ପାଇଁ ବୋଲି ଆମେ ବ୍ୟବହାର କରିବା ଅନ୍ଟିଲ୍। ଯେମିତିକି "He is on leave until Friday." He is on leave until Friday. ଅର୍ଥାତ୍ ଶୁକ୍ରବାର ଯେ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ସେ ଛୁଟିରେ ରହିବ। ତ ହାଉ ଲଙ୍ଗ ଇଟ୍ ଲାଷ୍ଟ, ଇଏ କେତେ ସମୟ ପର୍ଯ୍ୟନ୍ତ ଲମ୍ବି ରହିବ ଟାଇମ୍ ପିରିୟଡଟି, ତାକୁ ସୂଚାଇବା ପାଇଁ ଆମେ ବ୍ୟବହାର କରୁ ଅନ୍ଟିଲ୍। ତ ସେମିତି ଭାବରେ ତୁମେ ଆଉ ଅଧିକ ଏକ୍ଜାମ୍ପଲ ବି ତିଆରି କରିପାରିବ। "I shall wait him until the train did not arrive." ଯେ ପର୍ଯ୍ୟନ୍ତ ଟ୍ରେନଟି ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ମୁଁ ତାକୁ ଅପେକ୍ଷା କରିବି। I shall wait for him until the train does not arrive. ତେଣୁ ଏଠି ଅନ୍ଟିଲ୍ ଏବଂ ଏଠି ମଧ୍ୟ ଅନ୍ଟିଲ୍, ଗୋଟିଏ ସମୟ କେତେ ସମୟ, ଗୋଟିଏ ସମୟ ସୀମା କେତେ ପର୍ଯ୍ୟନ୍ତ ଲମ୍ବିଛି, ହାଉ ଲଙ୍ଗ ଇଟ୍ ଲାଷ୍ଟ, ସେତିକି ପର୍ଯ୍ୟନ୍ତ ସୂଚିତ କରିଥାଏ। ଏବେ ଆମେ ଆସିବା ବାଇ ପାଖକୁ। ବାଇ ହେଉଛି କ'ଣ? Latest up to a certain time. ଆକୁ ତମେ ବୁଝିପାର ସୁଦ୍ଧା। ଯଦି ଜଣେ କହୁଛି ମୁଁ 10ଟା ସୁଦ୍ଧା ଫେରି ଆସିବି, 10ଟା ସୁଦ୍ଧା ହେଲେ ଆମେ କ'ଣ କହିବା? I shall be back, I shall be back 10ଟା ସୁଦ୍ଧା, ତ ବାଇ 10 o'clock. ବୁଝିଲା? ତ 10ଟା ସୁଦ୍ଧା ହେଲେ ଆମେ ବୁଝିବା latest up to certain time, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ହେଲା। ସେମିତି "He will be there." He will be there, ସେ ସେଠାରେ ପହଞ୍ଚିଯିବ। କେତେଟା ସୁଦ୍ଧା? ନୁନ୍ ସୁଦ୍ଧା, ମନେକର 12ଟା ସୁଦ୍ଧା। By the noon, by the noon. ବୁଝିହେଲା? ତେଣୁ ବାଇର ବ୍ୟବହାରକୁ ଆମେ ସୁଦ୍ଧା ପାଇଁ ବ୍ୟବହାର କରୁ। ତ ଇଏ ହେଲା ଆମର ପ୍ରିପୋଜିସନ ଅଫ ଟାଇମ୍। ଆଉ ୟା ପର ଭିଡ଼ିଓରେ ଆମେ ପଢିବା ପ୍ରିପୋଜିସନ ଅଫ ପ୍ଲେସ୍। ବୁଝିହେଲା?